ରାଉରକେଲାରୁ ନିଖୋଜ ହୋଇଥିବା ଶିଶୁ ସମ୍ବଲପୁରରେ ଉଦ୍ଧାର। ଏକ ମାସ ହେଲା ନିଖୋଜ ହୋଇଥିବା ଶିଶୁଙ୍କୁ ପାଇ ମାର ଖୁସି କହିଲେ ନ ସରେ। ସୂଚନା ଅନୁସାରେ ଦୀର୍ଘ ଦିନ ହେବ ତିନି ଜଣ ଶିଶୁ ନିଖୋଜ ଥିଲେ। ମେ 28 ତାରିଖରୁ ତିନି ଜଣ ଶିଶୁ ରାଉରକେଲା ପାର୍କକୁ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପିଲାଗୁଡ଼ିକ ହେଲେ 13 ବର୍ଷର ସୁରଜ ମୁଣ୍ଡାରୀ, 10 ବର୍ଷର ଆକାଶ ମୁଣ୍ଡାରୀ ଓ 10 ବର୍ଷର ସୁଭାଷ ସାର୍କି। ଏନେଇ ନିଖୋଜ ପିଲାଙ୍କ ପରିବାର ଲୋକେ ରାଉରକେଲା ଉଦିତନଗର ଥାନାରେ ଗତ 29 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାର ଏକ ମାସ ବିତିଯାଇଥିଲେ ବି ନିଖୋଜ ପିଲାଙ୍କର କୌଣସି ଖବର ମିଳିପାରିନଥିବାରୁ ନିଜ ପିଲାଙ୍କୁ ଖୋଜି ଖୋଜି ଆସି ସମ୍ବଲପୁରରେ ପହଞ୍ଚିଥିଲେ ମାଆମାନେ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ଆରପିଏଫ୍ ତରଫରୁ ନିଖୋଜ ପିଲାମାନଙ୍କୁ ଗତ 29 ତାରିଖରେ ଉଦ୍ଧାର କରାଯାଇଥିବା ଜାଣିବାକୁ ପାଇଥିଲେ। ଏଥିସହ ସମ୍ବଲପୁର ସିଡବ୍ଲ୍ୟୁସି ଅଫିସ ସହାୟତାରେ ନିଖୋଜ ପିଲାଙ୍କୁ ଉଦ୍ଧାର କରାଯାଇଥିବା ଜାଣିବାକୁ ପାଇଥିଲେ। ତେବେ ନିଖୋଜ ପିଲାମାନଙ୍କୁ ଚାଇଲ୍ଡଲାଇନ୍ ତରଫରୁ ମାଆଙ୍କୁ ହସ୍ତାନ୍ତର କରାଯାଇଛି। ପିଲାଙ୍କୁ ପାଇ ମାର ଖୁସି କାହିଁରେ କେତେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।